ନମସ୍କାର ସମସ୍ତଙ୍କୁ।
ନମସ୍କାର।
କେମିତି ଅଛନ୍ତି ସମସ୍ତେ?
ସମସ୍ତେ ଭଲରେ ଥିବେ ଭଗବାନଙ୍କ ଦୟାରୁ।
ଲାଷ୍ଟ ଇୟର୍ ମାର୍ଚ୍ଚରେ ଆମେ ଯାଇଥିଲୁ ଦୁବାଇ ଆଉ ଆବୁଧାବି। ଦୁବାଇରେ 7-8 ଦିନ ରହିକି ବୁଲାବୁଲି କଲା ପରେ ତାପରେ ଆମେ ବାହାରିଗଲୁ ଆବୁଧାବି ପାଇଁ। ଆବୁଧାବିରେ ଆମେ ରହିଥିଲୁ 3 ଦିନ।
ଆବୁଧାବି ହେଉଛି ଗୋଟେ ସୁନ୍ଦର ଅଲ୍ଟ୍ରା ମଡ଼ର୍ଣ୍ଣ ସହର। ଯଦିଓ ଦୁବାଇ ବେଶୀ ଫେମସ୍, ବଟ୍ ଆମକୁ ଆବୁଧାବି ବି ବହୁତ ଭଲ ଲାଗିଥିଲା। ଆବୁଧାବିରେ ଛୁଆ ଆଉ ବଡ଼ମାନଙ୍କ ପାଇଁ ବହୁତ କିଛି କରିବାକୁ ଅଛି, ଯେମିତିକି ଆମ୍ୟୁଜମେଣ୍ଟ ପାର୍କ, ବିଚ୍, ଜୁ, ସୁନ୍ଦର ଆର୍କିଟେକ୍ଚର ଥିବା ବିଲ୍ଡିଙ୍ଗସ୍, ଆର୍ଟ ମ୍ୟୁଜିୟମ୍, ସପିଂ ମଲ୍ସ ଆଉ ଟେଷ୍ଟି ଖାଇବା ସବୁ ଅଛି ସେଇଠି। ଏଇ ଭିଡ଼ିଓରେ ଆମେ ଦେଖେଇବୁ ଆପଣଙ୍କୁ ଟପ୍ 5 ରେକମେଣ୍ଡେଡ଼ ଜାଗା ଆବୁଧାବିର। ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇଠି ତାଙ୍କର ଜେନେରାଲି ମିଟିଂସ୍ ବଗେରା ହୁଏ। ବଡ଼ ବଡ଼ ଦେଶର ନେତାମାନେ ଆସିଲେ ଏଇଠି ସବୁ ଦେଖା ହୁଏ। ଆଉ ବଢ଼ିଆ ବନେଇଛନ୍ତି ବିଲ୍ଡିଂ। ଟୋଟାଲ୍ ଆମର ଟିକେଟ୍ ପ୍ରାଇସ୍ ପଡ଼ିଲା
65 ଆଡଲ୍ଟ ଆଉ 4 ଟୁ 17 ଆପଣଙ୍କୁ ପଡ଼ିବ 30।
ତ ଆମର ଟୋଟାଲ୍ 160 ଦିରାମ ପଡ଼ିଲା। ଏବେ ଯିବା ଭିତରେ, ଦେଖିବା କ'ଣ ଅଛି।
କେତେ ସୁନ୍ଦର ବନା ହେଇଛି ସବୁ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପୁରା ବାରିକି କାମ। ବହୁତ ସୁନ୍ଦର ପ୍ୟାଲେସ୍। ମୋ ଲାଇଫ୍ରେ ତ ମୁଁ କେବେ ବି ଦେଖିନି।
ଫର୍ମୁଲା ରୋସା।
ମାନେ ଫାଷ୍ଟ ଥିଲା, ଡର ନଥିଲା, କିନ୍ତୁ ବହୁତ ଫାଷ୍ଟ ଥିଲା।
240 କିଲୋମିଟର ପର ଆୱାର ସ୍ପିଡ଼ରେ ବହୁତ ଟର୍ନ ଟ୍ୱିଷ୍ଟ ଥିଲା, ବଢ଼ିଆ ଥିଲା। ଡେଫିନେଟଲି ଥରେ ତ କରିବା କଥା ଯଦି ଆପଣ ଏଠିକି ଆସୁଛନ୍ତି। ଏଇଟା ହେଉଛି ଟମ୍ ଆଣ୍ଡ ଜେରିର ଘର। ଏଇଟା ସବୁ ଜେରି ବୋଧେ ଏମିତି କରିଛି ଯାହା ଲାଗୁଛି।